ଅନେକ ଥର ଭାବିଛି, ବାସ୍ ଏଇଥର ନିଜର ହୃଦୟକୁ ପଥର ଭଳି ବନେଇଦେବି। ହେଲେ ଯେଉଁ ହୃଦୟରେ ପ୍ରେମ ଭରି ହେଇଅଛି, ଚାହିଁଲେ ବି ସେ ହୃଦୟ ଏତେ ଶକ୍ତ କୋଉଠି ହେଇପାରିବ? ଅନେକ ଲୋକଙ୍କ ଭଳି ଅନେକ ଥର ମୁଁ ବି ଏକାନ୍ତରରେ ରହିବାକୁ ଚାହିଁଛି, ହେଲେ ହଠାତ୍ ତୁମେ ମନେ ପଡ଼ିଯାଉଛ। ନିଜ ପାଇଁ ସେଇଟା ବାଛନ୍ତୁ ଯାହା ଆପଣଙ୍କ ଆତ୍ମାକୁ ପସନ୍ଦ, ଯେଉଁଥିରେ ଟିକିଏ ଶାନ୍ତି ଥିବ, ଟିକିଏ ଆରାମ ଆଉ ଥିବ ଦୁଃଖର ଉପଶମ। କାନ୍ଦିବା ବି ଅନେକ ସମୟରେ ଅନେକ କଠିନ ହୋଇଯାଏ। ସେଥିପାଇଁ ତ ଅନେକ ଲୋକ ନିଜର ଏକାନ୍ତରକୁ ଆପଣାନ୍ତି।
କିଏ କେତେବେଳେ କାହାର ଆଉ କେତେ ନିଜର ଥାଏ, ସେକଥା କେବଳ ସମୟ କହିଥାଏ।
କିଛି ବି ମିଳିନି ମାଗଣାରେ ମୋତେ। ଯାହା ବି ମିଳିଛି, ପ୍ରତ୍ୟେକ ଜିନିଷର ମୂଲ୍ୟ ଦେବାକୁ ପଡ଼ିଛି ମୋତେ। କିଛି ବିଦାୟ ଆପଣଙ୍କ ବୃଦ୍ଧି ପାଇଁ ଅନେକ ଭଲ ହେଇଥାଏ। ଜୀବନକୁ ଏମିତି କିଛି ବେଢଙ୍ଗ ଲୋକ ଆସନ୍ତି, ଯିଏକି ଢଙ୍ଗରେ ବଞ୍ଚିବା ଶିଖାଇ ଦେଇଯାଆନ୍ତି। କିଛି ସ୍ୱପ୍ନକୁ ଆମେ ନିଜ ଭିତରେ ହିଁ ମାରିଦିଅନ୍ତି, ଆଉ କିଛିକୁ ଏ ଦୁନିଆ ସମ୍ପୂର୍ଣ୍ଣ ହେବାକୁ ଦିଏନି। ଯେଉଁ ମଣିଷ ନିଜ ଜୀବନରେ ପ୍ରାକ୍ଟିକାଲରେ ପରିଶ୍ରମ କରିଥିବ, ତାକୁ ସେ ମଣିଷଠାରୁ ଅଧିକ ଅନୁଭବ ଥାଏ ଯିଏ କେବଳ ଡିଗ୍ରୀ ପ୍ରାପ୍ତ କରିଛି। ମଣିଷ ଦୁଇଟି କାରଣରୁ ବଦଳି ଯାଇଥାଏ। ପ୍ରଥମ, ଯଦି ସେ କୌଣସି କଥାକୁ ବହୁତ ଭଲ ଭାବରେ ଶିଖିଯିବ। ଦ୍ୱିତୀୟ, ଯଦି କେହି ତାକୁ ଶକ୍ତ ଆଘାତ ଦେଇଥିବ। ଯେତେବେଳେ ଆମେ ବାରମ୍ବାର ନେଗେଟିଭ୍ କଥା ଭାବିଥାନ୍ତି, ତେବେ ଆମ ଶରୀର ଅସୁସ୍ଥ ହେଲା ଭଳି ଅନୁଭବ ହୁଏ। ଯିଏ ଆପଣଙ୍କୁ ହୃଦୟରୁ ପ୍ରେମ କରୁଥିବ, ସେ ଆପଣଙ୍କ ଉପରେ ଆବଶ୍ୟକ ଠାରୁ ଅଧିକ ରାଗିପାରେ, କିନ୍ତୁ ତାର ରାଗ ଆପଣଙ୍କ ଉପରେ ଅଧିକ ସମୟ ପର୍ଯ୍ୟନ୍ତ ରହିବନି। ଖୁସି ମଣିଷକୁ ସେତିକି ଶିଖେଇ ପାରେନି, ଯେତିକି ଦୁଃଖ ଶିଖେଇ ଦେଇଥାଏ। ଜିଜ୍ଞାସା ଯାହାର ଥାଏ, ସେ ସବୁଦିନ ନମ୍ର ହୋଇ ରହିଥାଏ। ଜୀବନ ଏତେ ଲମ୍ବା ବି ନଥିଲା। ଯେବେଠାରୁ ତୁମେ ନୀରବ ହେଇଗଲ, ଏ ଜୀବନ ଅନେକ ଲମ୍ବା ହେଇଗଲା। ଡର ଲାଗେନି ମୋତେ ସମୁଦ୍ରର ଲହଡ଼ିକୁ, ଯେତିକି ଡର ଲାଗେ କୌଣସି ସ୍ମୃତିର ଲହଡ଼ିକୁ। ବେଳେବେଳେ ମଣିଷର ସବୁ ତ୍ୟାଗ କାହା ପାଇଁ ମୂଲ୍ୟହୀନ ହୋଇଯାଏ, କାହିଁକିନା ଅପରପକ୍ଷର ମଣିଷକୁ ଏ ତ୍ୟାଗର ମହତ୍ତ୍ୱକୁ ନିର୍ଦ୍ଧାରିତ କରିବାକୁ ସମୟ ନଥାଏ। ମୃତ୍ୟୁର ଅଭିମାନ ସେଇମାନଙ୍କୁ ଅଛି ଯେଉଁମାନେ ଅନ୍ୟକୁ ମାରି ବଞ୍ଚୁଛନ୍ତି, ହେଲେ ସେଇମାନଙ୍କୁ କେବେ ବି ନାହିଁ ପ୍ରତ୍ୟେକ ଦିନ ଯିଏ ମରି ମରି ବଞ୍ଚୁଛନ୍ତି। ବିଫଳତାରେ ଯଦି ଆପଣଙ୍କ ମୁହଁରେ ହସ ଅଛି, ତେବେ ସଫଳତାର ତାଳି ବି ଦିନେ ଆପଣଙ୍କ ପିଠିରେ ନିଶ୍ଚିତ ବାଜିବ।